ବାହାରେ ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ପାଗଟା ପୁରା ଥଣ୍ଡା ଥଣ୍ଡା କୁଲ୍ କୁଲ୍ ହେଇଛି। ମନ ହେଲା ଆଜି ବିରି ପିଠା ଖାଇବାକୁ। ମା ଚାଲିଲେ ଚାଉଳ, ବିରି ଆଉ ମଟର ଭେଦେଇବାକୁ। ଭେଦେଇ ସାରି ଚାଉଳ ଶୁଖେଇ ଦେଇ କରିବାକୁ ବସିଗଲେ ଗ୍ରାଇଣ୍ଡରରେ ଚୁନା। ତାପରେ କହିଲେ, ଝିଅ, ତୁ ଜମା ବ୍ୟସ୍ତ ହଅନା। ଚୁନା ଚୁରି ସାରି ଚାଲିଲେ ବିରି ପୁର କରିବାକୁ। କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର, ଧନିଆ ପତ୍ର, ଜିରା ପକାଇ ରେଡ଼ି କରିଦେଲେ ତାକୁ। ସତରେ କେତେ ସୁନ୍ଦର ଦେଖାଯାଉଛି। ତାକୁ ଦେଖି ମୋ ମନ ଖାଲି ହାଇଁ ପାଇଁ ହେଉଛି। କହିଲି, ମା, ଜଲ୍ଦି ଜଲ୍ଦି କରିଦିଅ, ମଟର ଆଳୁକୁ ଜଲ୍ଦି ଜଲ୍ଦି ସିଝାଅ। ମଟର ଆଳୁ ବଢ଼ିଆ ସେ ସିଝିଗଲେ। ତାପରେ ମା ତାକୁ ଛୁଙ୍କ ଦେଇ କଷି ବଢ଼ିଆ ସେ ପୁର ପ୍ରସ୍ତୁତ କରିଦେଲେ। ତା ଟେଷ୍ଟି ଟେଷ୍ଟି ବାସ୍ନା ମୋତେ ତା ପାଖକୁ ଟାଣିନେଲା। ତାକୁ ଦେଖି ମୋର ଲାଳ ବୋହିଲା। ତାପରେ ମା ମଣ୍ଡା ପିଠା ଗଢ଼ିବାକୁ ବସିଗଲେ। ସୁନ୍ଦର ସୁନ୍ଦର ମଣ୍ଡା ପିଠା ଅତି କମ୍ ସମୟରେ ଗଢ଼ିଦେଲେ। ଆଳୁ, ମଟର ଓ ବିରି ପୁର ଦେଇ କେତେ ଯତ୍ନରେ ଗଢ଼ିଦେଲେ ଗୋଟେ ଗୋଟେ ମଣ୍ଡା। ପୁଣି ସେଇ ଦେଖନ୍ତୁ, ମଣ୍ଡା ଗୁଡ଼ିକ କେଡ଼େ ସୁନ୍ଦର ଦିଶିଲାଣି। ତାହା ପୁଣି ସିଝିବ, ହାଣ୍ଡିରେ ପାଣି ଗରମ ହେଲାଣି। ମଣ୍ଡା ସିଝି ହେଇଗଲା ପୁରାପୁରି ରେଡ଼ି। ତାପରେ ମା ପ୍ଲେଟ୍ରେ ଦେଲେ ବାଢ଼ି। ମୁଁ ତାକୁ ଶୀଘ୍ର ଶୀଘ୍ର ଖାଇଲି। ଭାବିନଥିଲି ଏତେ ଟେଷ୍ଟି ହୋଇଥିବ ବୋଲି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ମୋତେ ଆପଣମାନଙ୍କ ସ୍ନେହ, ମମତା ଆଉ ଭଲ ପାଇବା ଦେବ। ଆପଣମାନଙ୍କ ଆଶିଷ ପାଇ ଆଗକୁ ଆସିବି ନୂଆ ଭିଡ଼ିଓ ନେଇ।